ବର୍ତ୍ତମାନ ସମୟରେ ଟିକେ ଭୁବନେଶ୍ୱରକୁ ଆସିବା, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବା। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କିଭଳି ଭାବରେ ଦେଖୁଛନ୍ତି ବରମୁଣ୍ଡାର ଚିତ୍ର? ବସ୍ ଗୁଡ଼ିକ କେମିତି ଅଟକି ରହିଛି, ଗାଡ଼ି ମଟର ଅଟକିଛି, ଲୋକମାନେ ମଧ୍ୟ କେତେ ଅଟକିଛନ୍ତି ନା ସମସ୍ତଙ୍କ ପାଖରେ ଖବର ଥିଲା, କେହି ଆସିନାହାନ୍ତି?
ଅବିନାଶ, ଗୋଟେ ବଡ଼ କଥା ହଉଛି, ଯେତେବେଳେ ବନ୍ଦ ଡାକରା ଦିଆଯାଇଛି ତାର ପ୍ରଭାବ ମଧ୍ୟ ପଡିଛି ବରମୁଣ୍ଡାରେ। ଆମେ ଚିତ୍ର ଦେଖେଇବୁ ପ୍ରଥମେ ବରମୁଣ୍ଡା ବସଷ୍ଟାଣ୍ଡର ଯେ କିଭଳି ରହିଛି, କାରଣ ସବୁ ବସ୍ ଏଠି ଅଟକି ରହିଛି ଆଉ ଯାତ୍ରୀମାନେ ବସିଛନ୍ତି। କାରଣ ଅନେକ ଲୋକଙ୍କ ପାଖରେ ଖବର ଅଛି, ଅନେକ ଲୋକଙ୍କ ପାଖରେ ଖବର ନାହିଁ। ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଟ୍ରେନରେ ଗତକାଲିଠୁ ଆସିଥିଲେ, ଆଜି ଯାଇଥାନ୍ତେ, ଘରକୁ ଯାଇଥାନ୍ତେ ରାୟଗଡ଼ା, ଫୁଲବାଣୀ, କନ୍ଧମାଳ, କୋରାପୁଟ, ତେଣୁ ସେଠି ମଧ୍ୟ ସବୁ ଅଟକି ରହିଛି ଏବଂ ଏ ବସ୍ ଯୋଗୁଁ, ଯାହାଫଳରେ ସେମାନେ ମଧ୍ୟ ଏଠି ବସିକି ରହିଛନ୍ତି। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ବାସ୍ତବ ଚିତ୍ର ଯେ ଅନେକ ଗାଡ଼ି, ଯେହେତୁ ସରକାରୀ ବେସରକାରୀ ସବୁ ଗାଡ଼ି ଏଠି ଅଟକି ରହିଛି, ଯାହାଫଳରେ ମଧ୍ୟ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କିଭଳି ଭାବରେ ଘରକୁ ଫେରିଥାନ୍ତେ, ଆଜି ମଧ୍ୟ ଘରକୁ ଯାଇଥାନ୍ତେ ଏବଂ ଅନେକ ମଧ୍ୟ ଅନେକ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯାଇଥାନ୍ତେ, କିନ୍ତୁ ସେ କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ହେଇଛି। ତେଣୁ ଏଠି ଜନଜୀବନ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେଣୁ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଲୋକଙ୍କ ପାଖରେ ଖବର ଥିଲା କି ନାହିଁ, କଣ କିଭଳି ଲୋକ କହୁଛନ୍ତି। ଆଜ୍ଞା, ଆପଣ କୁଆଡେ ଯାଇଛନ୍ତି, ଏଠି ଆସି ବସିଛନ୍ତି ଆପଣ?
ମୁଁ ଆସିଥିଲି ପୋଷ୍ଟାଲ ଅଫିସରେ କିଛି କାମ ଥିଲା ବୋଲି। ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ବନ୍ଦ ଅଛି ନା କଣ, ମୁଁ କନଫ୍ୟୁଜରେ ଅଛି। ମୁଁ ଚାକିରି କରୁଥିଲି, ବର୍ତ୍ତମାନ ଚାକିରି କରୁନି।
ପୋଷ୍ଟାଲ ଡିପାର୍ଟମେଣ୍ଟ ଚାକିରି କରୁଥିଲେ, ଘୋଷଣା କରାହେଇଥିଲା।
ଚାକିରି କରୁନଥିଲି, ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ଚାକିରି କରୁଥିଲି। ଚାକିରି ବର୍ତ୍ତମାନ ମୋର ନାହିଁ, ପ୍ରାଇଭେଟଲି ଚଳୁଛି କୌଣସି ପ୍ରକାର।
କିନ୍ତୁ ଜାଣିଥିଲେ କି ନାହିଁ?
ଜାଣିଥିଲି ଷ୍ଟ୍ରାଇକ୍ ହବ ବୋଲି, କାଲି ଶୁଣିଥିଲି, କିନ୍ତୁ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ଆଉ ତାପରେ ହେଡକ୍ୱାର୍ଟରରେ ଚାଲିବ ଚାଲୁ।
ଆପଣ କେତେ ବର୍ତ୍ତମାନ ହଇରାଣ ହରକତ ହଉଛନ୍ତି? ଆଜି ଯିବାର ଥିଲା, କିନ୍ତୁ କୋଉଠି ଯାଇଥାନ୍ତେ?
इधर से जाएंगे मैं फुलबनी। फुलबनी जाने के लिए मैं आए थे, लेकिन भुवनेश्वर आने के बाद देखा जे बस फस सब बंद है और बस बंद है। बंद का बारे में सुने थे, लेकिन
मालूम है कि नहीं जो टुडे स्ट्राइक?
हाँ, ये तो मालूम था, लेकिन ये भी सुने थे जे गवर्नमेंट इसको सपोर्ट नहीं किए, तो हम सोचे थे बस चलेगा, लेकिन गवर्नमेंट का कोई कोशिश ही नहीं है जो बस चलाने का। आदमी लोगों को परेशान करने के लिए गवर्नमेंट बैठा है और क्या है। गवर्नमेंट ये नहीं सोच रहा है जो तेल का भाव ऐसा कम नहीं कर सकते, क्योंकि ये तो दोनों गवर्नमेंट का खेल है।
କଂଗ୍ରେସ ଡାକିଥିଲା ବନ୍ଦ ଡାକରା, ଏପଟେ ଗଭର୍ଣ୍ଣମେଣ୍ଟ ମଧ୍ୟ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନରେ ମଧ୍ୟ ଛୁଟି ଘୋଷଣା ହେଇଥିଲା, ତେଣୁ ଆଜି ମୋଟାମୋଟି ଷ୍ଟ୍ରାଇକ୍ ଥିଲା।
ना, स्ट्राइक थिला और कांग्रेस जब ये बुलाया, बंद बुलाया, उसके बाद बंद बुलाने का बाद ही तुरंत तो ये होना नहीं चाहिए ना, कम से कम टाइम देना चाहिए आदमी को।
ଆପଣ କୋଉଠି ଯାଇଥାନ୍ତେ, ଯାହାଫଳରେ ବର୍ତ୍ତମାନ ଆଜି ଯୋଉ ଷ୍ଟ୍ରାଇକରେ କେତେ ପ୍ରଭାବିତ ହୋଇଛନ୍ତି ଆପଣ?
ମୁଁ ଯାଇଥାନ୍ତି କିସ୍ ଯାଇଥାନ୍ତି ପିଲା ଦେଖା କରିବା ପାଇଁ। ବହୁତ ଅସୁବିଧା ହେଉଛି, ଟେମ୍ପୁ କିଛି ପାଉନୁ। ସକାଳଠୁ ଅଛୁ, 6ଟାଠୁ ଅଛୁ, ଏପର୍ଯ୍ୟନ୍ତ କୋଉଟା ଯାଇପାରୁନୁ, କିଛି ଅସୁବିଧା।
ଓକେ ସୁମନ୍ତ, ଲୋକମାନେ ପଡ଼ି ରହିଛନ୍ତି ସେଇ ବାଦାମବାଡ଼ି ବସଷ୍ଟାଣ୍ଡ ଯଦି କହିବା ବା ଯଦି ସରି ବରମୁଣ୍ଡା ବସଷ୍ଟାଣ୍ଡ ଯଦି କହିବା, ସେଠି ଲୋକମାନେ ପଡ଼ି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେବେଳେ ବନ୍ଦ ହଟିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ଫେରୁଛୁ ସୁମନ୍ତ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ଇଏ ହେଉଛି ତେଲ ଦର ବୃଦ୍ଧିର ପ୍ରତିବାଦ ଏବଂ କଂଗ୍ରେସ ତରଫରୁ ଦିଆଯାଇଥିବା ବନ୍ଦ ଡାକରା। ସମସ୍ତ ବସଷ୍ଟାଣ୍ଡ ମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ରହିଛି। କର୍ମୀମାନେ ସକାଳ 6ଟାରୁ ବାଲେଶ୍ୱର ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍କୁ ଅଟକ ରଖି ପ୍ରତିବାଦ କରୁଛନ୍ତି। ବାଘାଯତୀନ ପ୍ୟାସେଞ୍ଜର କଥା କୁହନ୍ତୁ, ପୁରୀ ହାୱଡ଼ା ଏକ୍ସପ୍ରେସର କଥା କୁହନ୍ତୁ, ତାକୁ ମଧ୍ୟ ଅଟକ ରଖିଛନ୍ତି କଂଗ୍ରେସ କର୍ମୀ। ଏବଂ ସେଇଭଳି ଭାବରେ ଦୋକାନ ବଜାରରେ ମଧ୍ୟ ତାଲା ପଡ଼ିଛି। ବିଭିନ୍ନ ଶିଳ୍ପାନୁଷ୍ଠାନ କଥା କୁହନ୍ତୁ, ବଡ଼ ବଡ଼ ପ୍ରତିଷ୍ଠାନ କଥା କୁହନ୍ତୁ, ସେଠି ମଧ୍ୟ ତାଲା ପଡ଼ିଛି।